ନମସ୍କାର। ଆରେ ଆରେ, ଆକୁ ପିନ୍ଧି ଦେଇଛି, ମୁଁ ଭାବିଛି ଆମର ବୋଧେ ଲାଇଭ୍ ଡ୍ରାମା କମ୍ପିଟିସନ୍ ଏଟା ହେଉଛି। ଏନିୱେ, ଆକୁ କେବେ ଭୁଲିବେ ନାହିଁ। ଭ୍ୟାକ୍ସିନ୍ ନେଇଥାନ୍ତୁ ନ ନେଇଥାନ୍ତୁ, ମାସ୍କ ସବୁବେଳେ ପିନ୍ଧିବେ। ପୁଅ ହେଉ କି ଝିଅ ହେଉ, ପିଲାମାନେ ହେଲେ ତାଙ୍କ ବାପା ମାଆଙ୍କର ଗଣ୍ଠିଧନ। ପିଲାମାନଙ୍କୁ ପାଠ ପଢ଼ାଇ ସମାଜରେ ସଫଳ ଭାବରେ ସେମାନଙ୍କୁ ନିଜ ଗୋଡ଼ରେ ଠିଆ କରାଇବାର କାମଟି ସାରିବା ପରେ ଆମେରିକାରେ ଥାଆନ୍ତୁ କି ଓଡ଼ିଶାରେ ଥାଆନ୍ତୁ, ବାପା ମାଆଙ୍କର ଚିନ୍ତା ସମାନ। ପୁଅ ଝିଅ କେବେ ବାହା ହେବେ, ନିଜର ସଂସାର କରିବେ, ବାପା ମାଆଙ୍କର ଗୋଟେ ବଡ଼ ଦାୟିତ୍ୱ ସରିବ। କିନ୍ତୁ ସେମାନେ ଭୁଲି ଯାଆନ୍ତି, ପିଲାମାନଙ୍କୁ ଯୁଗ ଉପଯୋଗୀ କରିବା ଭିତରେ ଯୁଗ ବଦଳି ଯାଇଛି। ତାଙ୍କ ବେଳର ସାମାଜିକ ନିୟମ ସବୁର ଗୁରୁତ୍ୱ କମିଯାଇଛି। ନୂଆ ଯୁଗର ନୂଆ ରଙ୍ଗରେ ରଙ୍ଗୀନ ତାଙ୍କ ପିଲାମାନଙ୍କ ମନ ପ୍ରାଣ। ବୁଝିଲା ବେଳକୁ ଓଲଟିଯାଏ ପରିବାରର ମୂଲ୍ୟବୋଧ, ପ୍ରଶ୍ନବାଚୀର କାଠଗଡ଼ାରେ ଠିଆ ହୁଏ ଆଜୀବନ ଶିଖିଥିବା ଆଉ ଶିଖାଇଥିବା ସଂସ୍କାର। ବାପା ମାଆଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଥିଲେ ବି ନୂଆ ଯୁଗର ଆହ୍ୱାନ ଆଉ ସାଙ୍ଗସାଥୀଙ୍କ ପ୍ରଭାବକୁ ଏଡ଼େଇ ପାରନ୍ତିନି ପିଲାମାନେ। ଘାଣ୍ଟି ଚକଟି ହୁଅନ୍ତି ଦୁଇଟି ପିଢ଼ି। ତଥାପି ତା ଭିତରେ ଦୁଇ ପିଢ଼ି ମିଳିମିଶି ରହିବାର ପ୍ରଚେଷ୍ଟା ଜାରି ରଖନ୍ତି। ସଂସାର ଚକ ଆଗକୁ ବଢ଼େ। ଏମିତି ଏକ ବିଷୟବସ୍ତୁକୁ ନେଇ ଏକ ହାସ୍ୟ ରସାତ୍ମକ ବ୍ୟଙ୍ଗ ସାମାଜିକ ନାଟକ ପ୍ରସ୍ତୁତ କରିଛନ୍ତି ମିଶିଗାନ ଓସାର ସଭ୍ୟ ଓ ସଭ୍ୟାମାନେ। ଘଟଣାଟି ଗଢ଼ି ଉଠିଛି ଗୋଟେ ଆମେରିକାରେ ରହିଥିବା ମା ଆଉ ଓଡ଼ିଶାରେ ରହିଥିବା ମା ଏବଂ ତାଙ୍କ ଭିତରେ ଜଣେ ମଧ୍ୟସ୍ଥିଙ୍କୁ ନେଇ। ଉପଭୋଗ କରନ୍ତୁ ନାଟକ କହିଲେ କହିବେ କହିଲା ବୋଲି।
ଓଁ ଶ୍ରୀ ପ୍ରଜାପତये ନମଃ। ଓଁ ଶ୍ରୀ ପ୍ରଜାପତये ନମଃ। ହେ ପ୍ରଭୁ, ଆଜି କିଛି ଗୋଟେ ଶୁଭ ଯୋଗାଯୋଗ ହେଉ। ବିଶ୍ୱବ୍ୟାପୀ ଓଡ଼ିଆ ପୁଅ ଝିଅଙ୍କୁ ସାହାଯ୍ୟ କରିବାର ଏ ଯୋଉ ପ୍ରଚେଷ୍ଟା ୱେଷ୍ଟ ମିଟ୍ସ ଇଷ୍ଟ ସଫଳ ହେଉ।
ହଁ, ବେଙ୍ଗ ବେଙ୍ଗୁଲି ଏକାଠି ହୁଅନ୍ତୁ, ବିଲୁଆ ନନା ବାହା ହେଇଯାଏ।
ଓହ କଳାବତୀ, କାହିଁକି ସକାଳୁ ଏମିତି ହଉଛ କହିଲ?
କାହିଁକି ତମେ ଏଥିରେ ମାତିଛ କହିଲ? ଶନିବାର ରବିବାର କେତେ କାମ, ବାକି ଦିନରେ ତ କାମରୁ ଫୁର୍ସତ ନାହିଁ ନା ତମକୁ ନା ମତେ। ଗୋଟେ ଭଲ ଧନ୍ଦାରେ ମାତିଛ ଯେ ଫୋନରେ ଦିନ ରାତି, ତା ସାଙ୍ଗକୁ ପିଲାଙ୍କ ଓଡିଆ କ୍ଲାସ, ଆଜି ଏଇଟା ଲେଖା, କାଲି ସେଇଟା ଘୋଷା, କେତେ କାମ କରିବ ମଣିଷ ଏକା ଏକା। କି ଆମେରିକା ଆସିଲା ସବୁବେଳେ ଘର ସଫା, ରନ୍ଧା ବଢା, ଏଥିରେ ବାସନ ମଜା, ଏଥିରେ ହିଁ ବ୍ୟସ୍ତ।
ଆରେ ସମସ୍ତେ ଏଠି ସେମିତି ସଂସାର ଚଳେଇଛନ୍ତି ନା।
ହଁ, ତା ସାଙ୍ଗକୁ ସୋସିଆଲ ରେସ୍ପନ୍ସିବିଲିଟି। ସେଦିନ ଜୁମ୍ ମିଟିଂରେ ଜଏନ୍ କରିବାକୁ ଡେରି କରିଦେଲି ବୋଲି ସେ ଫୁଲେଇ ମଧୁମତି ମତେ କେତେ କଥା ଶୁଣେଇଲା। ମତେ ତ ଯାହା କହିଲା କହିଲା, ତମକୁ ବି କହିଲା। କହିଲା ଅନ୍ତର୍ଯାମୀ ବାବୁଙ୍କୁ ଏତେ ଫୁର୍ସତ କାହିଁକି କୋଉଠି ମିଳୁଛି, ମଧ୍ୟସ୍ଥି କାମରେ ମାତିଛନ୍ତି। ଆଜିକାଲି ଏ ଯୋଉ ଯୁଗ, କାହିଁକି ଏ କିଲାମ ହଉଛ, ଜୀବନ ସାରା ପସ୍ତେଇବ।
ଓହ କଳାବତୀ, ସେମାନଙ୍କ ଭଳି ଏତେ ସ୍ୱାର୍ଥପର ହେଲେ ହବ? ତୁମ ଗାଁ ନାଗା ନନା, ଆମ ଗାଁ ଜଗା ନନା ଆମକୁ ଏକାଠି କଲେ ବୋଲି ତ ଆମ ସଂସାର ଏତେ ଦୂର ଚାଲିଛି। ନହେଲେ କଣ ହୋଇଥାନ୍ତା ତୁମର? ଆମେରିକା ନୁହଁ, କୋଉ ଗାଁରେ ସରିଥାନ୍ତା।
ଯାଉନ, ମୋର ବା ପ୍ରସ୍ତାବ ଉପରେ ପ୍ରସ୍ତାବ ଆସିଥିଲା। ସେତେବେଳେ କଣ ଆମେରିକାରେ ତମେ ଥିଲ? ଯେ ହାଣ୍ଡିରେ ଚାଉଳ ପକେଇଛି।
ଆରେ ହଉ ହଉ ହଉ, ତୁମେ ଯାଅ ଟିକେ ମୋ ପାଇଁ ଚା କର, ମୋର ଗୋଟେ ଆଡଭର୍ଟାଇଜମେଣ୍ଟ ପଠାଇବାକୁ ଅଛି।
ହଁ, 6 ମାସ ହେଲା ଆଡଭର୍ଟାଇଜ ଚାଲିଛି, ଗୋଟେ ବି ବାହାଘର ଠିକ କରିନ।
ଆରେ ହବ ହବ, ଯୋଗ ଆସିଲେ କେହି ଅଟକେଇ ପାରିବେନି। ଟିକେ ଚା କରି ଆଣ, ମୁଁ ଟିକେ ଦେଖେ କିଏ ଫୋନ କଲେଣି। Hello, this is West meets East. How can I help you? Where are you from?
Okay, yes, for your son or daughter? Okay, you want a girl, right? Daughter from here or from India? Okay. Before I proceed, please give me some information about yourself. One moment, please. Oh, your name is Mandakini Panda. Oh, myself, Antaryami Satapathy. I am the CEO of West Meets East. ଆପଣଙ୍କ ନାଁ ମନ୍ଦାକିନୀ ପଣ୍ଡା ତ? ଆପଣ ତାହେଲେ ତ ଓଡ଼ିଆ। ବାহ, ବହୁତ ବଢିଆ ହେଲା। ହଁ, ମୁଁ ବି ଓଡ଼ିଆ। ମୋ ନାଁ ଅନ୍ତର୍ଯାମୀ। ମୁଁ ମିଶିଗାନ ବାସିନ୍ଦା। ଆଉ ଏ ସଂସ୍ଥା ବି ଓଡ଼ିଆଙ୍କ ସେବାଙ୍କ ପାଇଁ। ସାମାନ୍ୟ ଅର୍ଥ ବିନିଯୋଗରେ ପୁଅ ଝିଅଙ୍କୁ ଏକାଠି କରିବାର ମୋର ଏ ମଧ୍ୟସ୍ଥି ପ୍ରଚେଷ୍ଟା ମ୍ୟାଡାମ। ଆରେ ନା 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 ନା, ମତେ କାହିଁକି ଆପଣ ଭାଇନା ଡାକୁଛନ୍ତି? ଆପଣ ପୁଅ ବାହାଘର କରିବାକୁ ବସିଲେଣି। ମୋ ପିଲେ ତଥାପି ସ୍କୁଲରେ ଅଛନ୍ତି। ମୁଁ ବରଂ ଆପଣଙ୍କୁ ନାନୀ ଡାକୁଛି। ଆଚ୍ଛା, ଆପଣ ଏଠି ବହୁତ ଦିନ ହେଲାଣି ଅଛନ୍ତି ଲାଗୁଛନ୍ତି। ଏ ନା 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 ନାନୀ, ବ୍ୟସ୍ତ ହୁଅନ୍ତୁନି। ଗୋପନୀୟତା ରକ୍ଷା କରିବା ମୋର କର୍ତ୍ତବ୍ୟ। ଆପଣ ମତେ ଦାୟିତ୍ୱ ଦେଲେ, ଜାଣନ୍ତୁ ବାହାଘର ହେଇଗଲା। ହଉ ହଉ ହଉ, ମୁଁ ଆପଣଙ୍କୁ ଫର୍ମ ଇମେଲ କରୁଛି, ଆପଣ ଶୀଘ୍ର ରିପ୍ଲାଏ କରନ୍ତୁ। ନେକ୍ସଟ ଟାଇମ୍ ଭିଡିଓ କଲ୍ କରିବେ ନାନୀ। ହଁ ନାନୀ, ଆଜ୍ଞା ନାନୀ, ଆଜ୍ଞା ନାନୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଓହୋ, ଫୋନ କାଟିଦେଲେ। ଭାଇନାଙ୍କ ନାଁଟା ପଚାରି ପାରିଲିନି। ହଁ ହଉ, ଆରଥରକୁ। କଳାବତୀ, କଳାବତୀ, ଆରେ ଚା କଲଣି ନା ଆସାମ ଚା ବଗିଚାକୁ ଚାଲିଗଲ?
ଆସାମ ଚା ତ ଘରେ ଆଣିକି ଥୋଇଛ। ତମର ତ ଗ୍ରୀନ ଟି ପିଇଲେ ଚଳିବନି। ପାଣି ଆଉ କ୍ଷୀର ଫୁଟିବ, ଅଦା ଆଉ ଗୁଜୁରାତି କୁଟା ହେବ। ନିଅ ତମର ଚା।
Thank you Kalabati.
ହୟ ଶୁଣ, ଏ ଗ୍ରେଟ୍ ନ୍ୟୁଜ୍। ଆମେରିକାରେ ଗୋଟେ ଓଡ଼ିଆ ମଧ୍ୟସ୍ଥି ପାଇଛି। ହଁ, ସେ ଗେଲୁ ପାଇଁ ଆମର ଓଡ଼ିଆ ଝିଅଟିଏ ଖୋଜିଦବ। ଆରେ ସେଇ କଥା କହିବି ବୋଲି ତ ଅପେକ୍ଷା କରିଛି ତମକୁ। ତମେ କ'ଣ ସେ ଅଫିସ ରୁମରୁ ନା ବାହାରନ୍ତ? ପ୍ଲିଜ୍ ଟିକେ ଶୀଘ୍ର ବାହାରିଲ ଅଫିସ ରୁମରୁ, ଆମେ ଏଇ ବିଷୟରେ କଥା ହେବା। ହଁ। ଆରେ ଆରେ, ମୁଁ ଯୋଉ ଚିକେନ ବସେଇଥିଲି ପୋଡ଼ିଗଲା କି କ'ଣ? ଓହୋ ଓହୋ ଓହ, ଅଳ୍ପକେ ବଞ୍ଚିଗଲା, ନହେଲେ ଯାଇଥାନ୍ତା ସବୁ ଚିକେନ ଆଜି ପୋଡ଼ି। ଓହ, ଘର କାମ ବାସନ ମଜାରୁ ସିନା ଫୁର୍ସତ ମିଳିଲେ ମଣିଷ ଟିକେ କ'ଣ କରିବ। ତା ସାଙ୍ଗକୁ ସେଇ ଗେଲୁକୁ 30 ପୁରି 31 ହେଲାଣି, ଏପର୍ଯ୍ୟନ୍ତ କିଛି ଠିକଣା ବି କରିନି। ହେଁ, କ'ଣ ଯେ କରିବି ମୁଁ କ'ଣ? ଆରେ କିଏ ପୁଣି ଫୋନ୍ କରିଥିଲା ନା କ'ଣ? ଦେଖେ କିଏ କରିଥିଲା। ମଲାମନ୍ତ ଆମର ଗୁଣବନ୍ତ, ଏଇ ଗେଲୁର ବାପା, ସିଏ ପୁଣି ଭିଡ଼ିଓ ମେସେଜ ପୁଣି ଅଫିସ ରୁମରେ କରିଛନ୍ତି। ମୁଁ ଯେ କ'ଣ କହିବି? ଓହୋ, ଦେଖେ କ'ଣ ମେସେଜ।
ଆରେ କ'ଣ ପାଇଁ ମତେ ଏତେ ମେସେଜ ପଠଉଛ? ନିଜକୁ ନିଜେ ଭଣ୍ଡ ବ୍ରହ୍ମ ଉପାଧି ଦେଇଛ ପରା। ଆଉ ତାହେଲେ ମୋ କଥାକୁ କାହିଁକି ଅନେଇକି ବସିଛ? କେତେ ଥର ମୁଁ ତମକୁ କହିଲିଣି, ଗେଲୁ ପାଇଁ ବିଲକୁଲ ବ୍ୟସ୍ତ ହବନି। Do not worry about Gelu. Let him decide his own life partner. ଆମେ ସେଥିରେ କାହିଁ ପଶିବା କହିଲ? ତମେ ଯାହା କରୁଛ କର, ମୋର ସେଇଥିରେ ଜମା ପଶିବାର ନାହିଁ, ଠିକ ଅଛି? ଆଉ କଲ୍ କରିବନି କି ଟେକ୍ସଟ କରିବନି, ଜମା ଡିଷ୍ଟର୍ବ କରିବନି, ହେଲା? ମୋର ଅବିକା ବ୍ୟାକ୍ ଟୁ ବ୍ୟାକ୍ ମିଟିଂ ଅଛି, ଛାଡ଼ିଦେବ। ପରେ କଥା ହେବା, ମୁଁ ରହିଲି, ହେଲା?
ମିଟିଂ ନା ଛେନାଗୁଡ଼। ପୁଅକୁ 30 ପୁରି 31 ହେଲାଣି, ବାପାଙ୍କର ଚିନ୍ତା ନାହିଁ। ତମର 30 ବେଳକୁ ପୁଅକୁ ପୁରା 5 ବର୍ଷ, ଗେଲୁକୁ 5 ବର୍ଷ ହେଇଥିଲା।
ହେ, ତମ ବାପା ମୋ ବାପା ସାଙ୍ଗରେ ମିସ୍ କଥା ହେଇନଥିଲେ ଆଜି କ'ଣ ଆମର ବାହାଘରଟା ହେଇଥାନ୍ତା? କେବେ ବୁଝିବେ କେଜାଣି। ଠିକ ଅଛି, ମୋ ରନ୍ଧାବଢ଼ା ତ ସରିଲାଣି, ୟାଙ୍କୁ ମେସେଜଟା ଦେଇଦିଏ। ଶୁଣ, ଲଞ୍ଚ ରେଡ଼ି, ମୁଁ ଅଧଘଣ୍ଟାରେ ଟିକେ ବାହାରକୁ ଯିବି, ଆଉ ତମେ ନିଜେ ବାଢ଼ିକି ଖାଇଦବ, ହେଲା? ହଉ ହଉ, ହଁ, ମୁଁ ଅଧଘଣ୍ଟାରେ ଯିବି। ଗଲା, ପରମିସନ୍ ତ ମିଳିଗଲା। ଏବେ ମୁଁ ଯାଉଛି ସେ ଅନ୍ତର୍ଜାମୀ ବାବୁଙ୍କୁ ସେ ଗେଲୁର ବାୟୋଡାଟାଟା ଦେଇଦିଏ। କାମ ତାହେଲେ ଗୋଟେ କାମ ତାହେଲେ ସରିଯିବ। ହ୍ୟାଲୋ ଅନ୍ତର୍ଜାମୀ ବାବୁ, ମୁଁ ମନ୍ଦାନାନୀ କହୁଥିଲି, ଏ ଯୋଉ ଅଧଘଣ୍ଟା ଆଗରୁ ଫୋନ୍ କରିଥିଲି। ହଁ, ନମସ୍କାର ନମସ୍କାର। ଏଇ ମୋ ପୁଅ ଗେଲୁ ମାନେ ଶୁଭଙ୍କର ବାୟୋଡାଟାଟା ଦେବା ପାଇଁ ଟିକେ ଫୋନ୍ କରିଥିଲି। ଆଚ୍ଛା ଆଚ୍ଛା, ଆପଣ କହୁଛନ୍ତି ଭିଡ଼ିଓ କଲ୍ କରିବେ? ଠିକ୍ ଅଛି, ମୋତେ 5 ମିନିଟ୍ ଦିଅନ୍ତୁ। ହଁ ହଁ, ମୁଁ 5 ମିନିଟ୍ ଫୋନ୍ କରୁଛି। ଆରେ 5 ମିନିଟ୍ କହିଥିଲି, 15 ମିନିଟ୍ ହେଇଗଲାଣି। ଅନ୍ତର୍ଜାମୀ ବାବୁ ଆସିବେ କି ନାହିଁ କିଏ ଜାଣି। ଦେଖେ କ'ଣ ଆସିବେ କି କ'ଣ। ଏଇ ତ ଆସିଲେଣି ଆଉ।
ନାନୀ ନମସ୍କାର।
ନମସ୍କାର ନମସ୍କାର। ସରି ଅନ୍ତର୍ଜାମୀ ବାବୁ, ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ଭାଇନାଙ୍କୁ ଟିକେ ଚା ଦଉଥିଲି ତ।
ନାଇଁ ନାଇଁ, ଠିକ ଅଛି ନାନୀ, don't worry. ମତେ ଟିକେ ପୁଅ ବିଷୟରେ କୁହନ୍ତୁ ତ।
ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି? ମୋର ଗୋଟିଏ ପୁଅ, ସଫ୍ଟୱେର ଇଞ୍ଜିନିୟର। ଏବେ ସେ ନ୍ୟୁୟର୍କରେ ଗୋଟେ ଆପାର୍ଟମେଣ୍ଟ ନେଇକି ଅଛି।
ଆଚ୍ଛା, ଡିଟେଲ ଇନଫର୍ମେସନ ଦରକାର ଥିଲା। ମୁଁ ଆପଣଙ୍କୁ ଫର୍ମ ପଠେଇବି।
ଓକେ।
ଫର୍ମଟା ଟିକେ ଫିଲ୍ଅପ୍ କରିଦେବେ। ମତେ ଏବେ ଖାଲି କୁହନ୍ତୁ ତ, ଆପଣ କେମିତିଆ ଝିଅ ଖୋଜୁଛନ୍ତି?
ଠିକ ଅଛି।
ଖାଣ୍ଟି ଓଡ଼ିଆ ନା ମିଶାମିଶି? କ୍ୱାଲିଫିକେସନ କ'ଣ ଦେଖୁଛନ୍ତି? ମାନେ BA, MA, BEd, MEd, MBBS, MD, BBA, MBA, ଆମ ଆମେରିକା କାନାଡାର ନା ମୁମ୍ବାଇ, ଦିଲ୍ଲୀ, କୋଲକାତାର, ନା ପିଓର ଓଡ଼ିଆ ଝିଅ ଖୋଜୁଛନ୍ତି, born and brought up in Odisha, ଶୁଦ୍ଧ ଓଡ଼ିଆ?
ହଁ, ଶୁଦ୍ଧ ଓଡ଼ିଆ ନା, ଓଡ଼ିଆର ଟ୍ରେଡିସନ ଜାଣିଥିବ, ଆଉ ଆମର ଯେ ଓଡ଼ିଶାର ପିଠା ପଣା, ଓଡ଼ିଶାର ଖାଦ୍ୟ, ସେସବୁରେ ଟିକେ ଜଣାଥିବ ତାକୁ। ଆଉ କିନ୍ତୁ ହାଇଲି ଏଜୁକେଟେଡ ହେଇଥିବ। ତାକୁ ତ ପୁଣି ଏଠି ଚାକିରି କରିବାର ଅଛି ନା। ଆଉ ସେ ଯୋଉ ଲେକ୍ଚରର ହଉ କି ଆପଣଙ୍କର ଟିଚର, ଯାହା ହେଲେ ବି, ପ୍ରଫେସର ଯାହା ହେଲେ ବି ଚଳିବ। ଆଉ ସେଇ ନାଚ ଗୀତ ଡ୍ରାମା ଯୋଉ କଲଚରାଲ ଆକ୍ଟିଭିଟିସରେ ଟିକେ ଇଣ୍ଟରେଷ୍ଟ ଥିଲେ ଭଲ।
ଆଚ୍ଛା ଆଚ୍ଛା, ତା ମାନେ ଆପଣ ଲକ୍ଷ୍ମୀ, ପାର୍ବତୀ, ସରସ୍ୱତୀ ସମସ୍ତଙ୍କୁ ଗୋଟେ ବୋହୂ ଭିତରେ ଖୋଜୁଛନ୍ତି। ହଉ ହଉ, ମୁଁ ଖୋଜିବି। ଯେମିତି ଖବର ପାଇବି ମୁଁ ଆପଣଙ୍କୁ ଜଣେଇବି। ମନକୁ ପାଇଲେ ମତେ ଜଣେଇଲେ ମୁଁ ଜୁମ୍ ମିଟିଂ ବି ଆରେଞ୍ଜ କରିବି।
ଠିକ ଅଛି, ଠିକ, thank you so much. ଠିକ ଅଛି ଅନ୍ତର୍ଜାମୀ ବାବୁ, ଆକ୍ଚୁଆଲି ମୋ ପୁଅ ଏବେ ଫୋନ କଲାଣି, ମୁଁ ଏବେ ଟିକେ ରଖୁଛି। ପୁଣି ଆଉଥରେ କଥା ହବା ଆପଣଙ୍କ ସାଙ୍ଗରେ।
ଠିକ ଅଛି। ହଉ ହଉ।
ପୁଣି। ହଉ ହଉ, thank you.
ହଉ ହଉ, ନମସ୍କାର। ଓହୋ, ଏତେ ଦିନ ହେଲାଣି ୟୁଏସ୍ ରେ ଅଛନ୍ତି, ପୁଅ ଏଠି ବଢିଛି, କିନ୍ତୁ ବୋହୂ ଦରକାର ଖାଣ୍ଟି ଓଡ଼ିଆ ଘରକରଣିଆ ଝିଅ। କୋଉଠୁ ମିଳିବ ଏମିତି ପାତ୍ରୀ?
ଓଡ଼ିଆ ମା ପରା, ମନ କଣ ବୁଝୁଛି? କିନ୍ତୁ ଅଛି ଜଣେ ମୋ ନଜରରେ।
ଆରେ କୁହ କୁହ, ଶୀଘ୍ର କୁହ, ଶୁଭସ୍ୟ ଶୀଘ୍ର।
ଆଗ ମୋ ସେୟାରଟା କହିଲ, ମାନେ ମଧ୍ୟସ୍ଥି ପାଉଣା।
ଆରେ ସବୁ ତ ତୁମର, ମୋର କଣ ତୁମର କଣ?
ମୁଁ ରେକର୍ଡ କରିକି ରଖିଲି ତମ କଥା ହେଲା। ତମର ଯୋଉ ବିନ୍ଦୁ ନାନୀ ମ, ଆମ ଗାଁରେ ଯୋଉ ବାହା ହେଇଛନ୍ତି, ସିଏ ଗଲାଥର ଦେଖା ହେଇଥିଲା, ଭାରି ବ୍ୟସ୍ତ ହଉଥିଲେ ତାଙ୍କ ଝିଅ ପାଇଁ ବରପାତ୍ର ଖୋଜିଦେବାକୁ।
ଓ। ହୁଁ ହୁଁ।
ଆମେରିକାରେ ବରପାତ୍ର ଖୋଜିଦେବାକୁ କହୁଥିଲେ। ତମେ ଟିକେ ଫୋନ କରିକି ବୁଝୁନ।
ଓ, ବିନ୍ଦୁ ନାନୀ, ତାଙ୍କ ଝିଅ ଏତେ ବଡ ହେଇଗଲାଣି। ସିଏ ନିଜେ ବାହା ହେଲା ବେଳେ ମୁଁ ସ୍କୁଲରେ ପଢୁଥିଲି। ସେଇ ବିନ୍ଦୁ ନାନୀ ତ?
ହଁ, ତାଙ୍କ ଝିଅ ଏବେ ସଫ୍ଟୱେର ଇଞ୍ଜିନିୟର, 2-3 ବର୍ଷ ହେଲା ବାଙ୍ଗାଲୋରରେ ଅଛି।
ହୁଁ ହୁଁ।
ବହୁତ ପ୍ରସ୍ତାବ ଆସୁଛି ଯେ କିନ୍ତୁ ଆମେରିକା ଯିବ ବୋଲି ସବୁ ପ୍ରସ୍ତାବ ଆଡ଼େଇ ଦଉଛି। ନାନୀ ଭାରି ବ୍ୟସ୍ତ ହଉଥିଲେ। ନାନୀକୁ ଟିକେ ଫୋନ୍ କରିକି ବୁଝ, ଯଦି କୁଆଡ଼େ କିଛି ହେଇନଥିବ ପ୍ରସ୍ତାବରେ ଆଗେଇ ଯିବ। କିନ୍ତୁ ହେରି କହିଦଉଛି, ବାହାଘର ଠିକଣା ହେଇଗଲେ 70% ସେୟାର ମୋର।
ଆରେ ମୋର କଣ, ତୁମର କଣ କଳାବତୀ, ସବୁ ତ ଆମର। ଆଗ ପ୍ରସ୍ତାବଟା ଠିକ ହେଇଯାଉ। ଆଚ୍ଛା, ଗୋଟେ କାମ କଲ, ନାନୀର ଫୋନ ନମ୍ବର ଅଛି କି?
ହଁ।
ଟିକେ ଫୋନ ଲଗେଇଲ, ନାନୀ ଶୋଇଛି ନା ଚାହିଁଛି।
ହ୍ୟାଲୋ, ହ୍ୟାଲୋ ନାନୀ, ମୁଁ କଳାବତୀ, ଆମେରିକାରୁ କହୁଛି ନାନୀ। ପ୍ରଣାମ କରୁଛି ନାନୀ। ହଁ ନାନୀ, ଫେରିବା ପରଠୁ ତ ଏଇ କରୋନା କାଣ୍ଡ।
Video call, video call.
ନାନୀ, ଇଏ ମୋ ପାଖରେ ଅଛନ୍ତି, କହୁଛନ୍ତି ଟିକେ ଭିଡିଓ କଲ୍ କରିବାକୁ। ଆଚ୍ଛା, 15 ମିନିଟ୍ ପରେ କଲ୍ କରିବି ନାନୀ। ହଉ ଆଜ୍ଞା ନାନୀ, ହଉ ନାନୀ।
ଆଚ୍ଛା, ଆଜି ଲଞ୍ଚ ପ୍ଲାନ୍ କଣ କଳାବତୀ?
କଣ ହେଲା? ଏବେ ପୁରା ବ୍ରେକଫାଷ୍ଟ ଖିଆ ସରିଲା, ବାସନ ବି ଧୁଆ ହେଇନି, ସିଙ୍କରେ ପଡିଛି। କଣ ଲଞ୍ଚ ଚିନ୍ତା ହେଲାଣି। ମଣିଷ ସକାଳୁଠୁ ଉଠିଲାଠୁ ବସିନି କି ଉଠିନି, ମେସେଜ ଚେକ୍ କରେ।
ଆରେ ହଉ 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 ମ୍ୟାଡାମ, ଯାହା ଇଚ୍ଛା ତାହା କର। ଏ 15 ମିନିଟ ହେଇଗଲା, ନାନୀ ଶୋଇପଡିବ, ଟିକେ ଫୋନ ଲଗାଅ।
ଓ, ମୁଁ ଫୋନଟା ଲଗେଇକି ଦଉଛି। ମୁଁ ଟିକେ ଯାଏ, ଗୋଟେ ବଡ ଟିକିଲି ଆଉ ଟିକେ ଓଢ଼ଣା ପକେଇ ଦେଇ ଆସେ। ନାନୀ ଭିଡିଓ କଲରେ ଆସିବେ ନା।
ଠିକ ଅଛି।
ତମେ କଥା ହୁଅ, ହେଲା?
ହଉ ହଉ। ନାନୀ ପ୍ରଣାମ।
ଅନ୍ତରା, ଏତେ ଦିନ ପରେ ନାନୀ ମନେ ପଡିଲା।
ହଁ ନାନୀ।
ଭଲ ଭଲ, ଭାରି ଖୁସି ଲାଗିଲା ରେ ତତେ ଦେଖିକି। ଆରେ ତୁ କେତେ ବଦଳି ଯାଇଛୁ। ତୋ ଗାଲ ଗୁଡା ଠକରା ହେଇଗଲାଣି। ଗାଲ ଗୁଡା ଯୋଉ ପିଲା ବେଳେ ଯୋଉ ପୁଚୁକା ପୁଚୁକା ଗାଲ ଥିଲା, ସିଏ ଆଉ ନାହିଁ। ଆଉ ତୋ ବାଳ ଗୁଡା କଣ ତୁ ଲଣ୍ଡା ହେଇଗଲୁଣି କିରେ? ଆରେ ଚନ୍ଦା ହେଇଯାଇଛୁ ନା ଲଣ୍ଡା ହେଇଛୁ ମ?
ଲଣ୍ଡା ହେଇଛି।
ଆଉ ତୁ ଗୋଟେ କଣ ଚଷମା ପିନ୍ଧିଲୁଣି? ହଁ, ତତେ ତ ଚାଳିଶିଆ ଧରିବଣି ଆଉ।
ନାଇଁ ନାନୀ, ମୁଁ ବୁଢା ହେଇଗଲିଣି।
ଉଠୁମା, ବୁଢା ହେଲାଣି। ମୋ ଆଗରେ ଜନ୍ମ ହେଇଛି, କହୁଛି ବୁଢା ହେଲାଣି। ଆରେ ଏଟା ତୋ ଘର?
ହଁ ନାନୀ, ଏଇଟା ମୋ ଘର, ଏଟା ମୋ ଅଫିସ ଘର।
ହଁ, ଏଇଟା କାନ୍ଥରେ କଣ ଲେଖା ହେଇଛି କିରେ?
ହଁ ନାନୀ, ସେଇଟା ମୋ କମ୍ପାନୀର ବ୍ୟାନର। ମଧ୍ୟସ୍ଥି ସେବା କରିବାକୁ ମନ ହେଲା ତ ଗୋଟେ ଘଟସୂତ୍ର କମ୍ପାନୀ ଆମେରିକାରେ ଥିବା ଓଡିଆ ମାନଙ୍କ ପାଇଁ।
ମଧ୍ୟସ୍ଥି? ମଧ୍ୟସ୍ଥି ହଉଛୁ? ହଇରେ, ତୁ ଇଞ୍ଜିନିୟରିଂ ପାଠ ପଢିଲୁ, ଆମେରିକା ଇଞ୍ଜିନିୟର ହେଇକି ଗଲୁ ବୋଲି ଆମର ଏଇ ଆଖପାଖ ଗାଁରେ, ଆମ ଗାଁର ଯେତେ ପାଖ ଆଖ ଗାଁର ସବୁ ଲୋକଙ୍କର ତୁ ଗୋଟେ ଉଦାହରଣ। ସମସ୍ତେ ତତେ ନେଇକି ଗର୍ବ କରୁଛନ୍ତି। ତୁ ସେଠି ଇଞ୍ଜିନିୟରିଂ କାମ ସାରିକି ଏ ମଧ୍ୟସ୍ଥି କାମରେ ପଶିଛୁ।
ନାନୀ, ଜନସେବା କରିବାକୁ ମନ ହେଲା ତ। ମହାମାରୀ ପାଇଁ ତ ସବୁ ସୋସିଆଲାଇଜେସନ ବନ୍ଦ, ସବୁ ଜାଣିଛ। ଭାବିଲି ଯଦି ଏମିତି କିଛି କରି କୋଉ ସାତ ଜନ୍ମର ସାଥୀଙ୍କୁ ମିଳେଇ ପାରିବି, କୋଉ ମାର ଦୁଃଖ ଦୂର କରିପାରିବି, କିଛି ତ ପୁଣ୍ୟ ଅର୍ଜନ କରିପାରିବି। ଦେଖୁନ, ଆମ ଗାଁ ଜଗାନନା ତୁମ ଗାଁ ନାଗାନନାଙ୍କ ପାଇଁ ତ ଆଜି ଆମର ସୁଖରେ ସଂସାର କରିଛି।
ହଁ, କିନ୍ତୁ ତୁ ତା ଭିତରେ ମତେ ଭୁଲି ଯାଇଛୁ। ହଇରେ, ମୁଁ ପା କଳାବତୀର ପ୍ରସ୍ତାବ ନେଇକି ମାଉସୀକୁ କହିଲି ବୋଲି ମାଉସୀ ଜଗାନନା ସାଙ୍ଗରେ କଥାବାର୍ତ୍ତା କରିକି, ନାଗାନନା ସାଙ୍ଗେ ଜଗାନନା ସାଙ୍ଗେ କଥାବାର୍ତ୍ତା କରିକି କଥାଟା ଆଗେଇଲା।
ଓ, ସତ କି ନାନୀ?
ହଁ। ଆରେ କଳା ତ ଦିଶୁନି।
ନାଇଁ ନାଇଁ ନାନୀ, ଅଛି, ପିଲାଙ୍କ ପାଖେ ଅଛି ବୋଧେ, ମୁଁ ଡାକେ। କଳାବତୀ, କଳାବତୀ, ଏଇ ନାନୀ ଡାକିଲେନି, ଆସ।
ହଁ, ପିଲେ ତ ବଡ ହେଇଯିବେଣି ତୋର। କଳାବତୀଟି ଆମର ଭାରି ଗୁଣର, ବୁଝିଲୁ। ଗଲା ଥର ଯୋଉ ଯାଇଥିଲି ଗାଁକୁ ମାଘ ମେଳା ବେଳକୁ ସିଏ ବି ଆସିଥିଲା। ଆରେ ତା ବେଶଭୂଷା, ତା କଥାବାର୍ତ୍ତାରୁ କିଛି ଜଣା ପଡିବନି ସେ ଆମେରିକାରେ ଅଛି ବୋଲି। ଏଡ଼େ ସରଳ ସହଜିଆ ଝିଅଟିଏ ଆମର, ଭାରି ଗୁଣର। ସେଇଠି ପରା ମୋ ପାଦ ତଳେ ପଡିକି ମୁଣ୍ଡିଆ ମାରିଲା।
ନାନୀ ଏଇଠି ମୁଣ୍ଡିଆ ମାରୁଛି। ଭଲ ଅଛନ୍ତି?
ହଁ।
କଳା, ଭାରି ଖୁସି ଲାଗୁଛି ଲୋ ତମ ଦି ଜଣଙ୍କୁ ଏକାଠି ଦେଖିକି।
ହଁ ନାନୀ।
ଆଲୋ କଳା, ତୋ କାନରେ ଗୋଟେ କଥା ପକେଇଥିଲି ଯୋଉ ଦେଖା ହେଇଥିଲା।
ଆଜ୍ଞା।
ଅନ୍ତରାକୁ କହିଲୁଟି?
ହଁ ନାନୀ, ସେଥିପାଇଁ ତ ଆପଣଙ୍କୁ ଡାକିଛି। ଆପଣ ୟାଙ୍କ ସାଙ୍ଗେ କଥା ହୁଅନ୍ତୁ।
ନାନୀ, ଝିଅର ବାହାଘର କୋଉଠି କିଛି ଆଗେଇନି କି?
କଣ କହିବି ତତେ ସେ କଥା, ଆଉ କଣ କହିବି, ସେଇ କଥା ସବୁ କଳାକୁ କହିଥିଲି। ଶୁଣୁ, ଝିଅଟି ସଫ୍ଟୱେୟାର ଇଞ୍ଜିନିୟର, ବେଙ୍ଗାଲୋରରେ ଅଛି। କିନ୍ତୁ ବାହାଘର ପ୍ରସ୍ତାବ ବହୁତ ଆସୁଛି। କିନ୍ତୁ ମୋ ଝିଅର ତ କଥା, ସେ କହୁଛି ସେ ଆମେରିକା ଯିବ। ଆମେରିକା ଯିବ ଆଉ ତାପରେ ଯାଇକି ଯୋଉ କଥା। ସେଠି ସେ ଅଭିଆଡି ଝିଅଟା ଏକୁଟିଆ ଅଛି, ମତେ ରାତିରେ ନିଦ ହଉନି। ସିଏ ପୁଣି କହୁଛି ଆମେରିକା ଯିବ। ଆରେ ହାତକୁ ଦି ହାତ ହେଇକିରି ବାହାସାହା ହେଇକିରି ଯାଆନ୍ତା, ମତେ ଗୋଟେ ନିଶ୍ଚିନ୍ତ ଲାଗନ୍ତା। କିନ୍ତୁ କୋଉଠି ତ କିଛି ଆମେରିକାରେ କେମିତି କଣ ପ୍ରସ୍ତାବ, ସେଇଠି ଗୋଟେ କିଏ ଥାଆନ୍ତା, ପୁଅଟିଏ ମିଳନ୍ତା, କିଏ ଏଇଠୁ କିଏ ଗୋଟେ ଯାଉଥାନ୍ତା, ହଉ ତ ବାହାଘରଟା ହେଇଯାନ୍ତା, ସେ ଯାଆନ୍ତା, ମୁଁ ଗୋଟେ ନିଶ୍ଚିନ୍ତରେ ତାକୁ କହନ୍ତି ହଁ ଗଲା ବାହା ହେଇକିରି ଯାଇକି ସୁଖରେ ତାର ସଂସାର କରିବ। କିନ୍ତୁ ଇଏ ଆଉ କିଛି ତ ହଉନି, କିଛି ତ ଆସୁନି କି ଜୁଟୁନି। ଆଉ ତୋ ଭାଇନାଙ୍କ କଥା ତ ଜାଣିଛୁ, କଣ କହିବି ତୁ ତ ଭାଇନାଙ୍କ କଥା।
ହଁ ନାନୀ।
କହୁଛନ୍ତି, ଆରେ କହୁଛନ୍ତି ଝିଅକୁ ବଢେଇଲି, ପାଠ ସାଠ ପଢିକି ମଣିଷ କରେଇଲି, ଟଙ୍କା ଗଛଟେ ବଢେଇ ଦେଇଛି। ଆଉ ଟଙ୍କା ଗଛରୁ ପ୍ରତି ମାସରେ ଝାଡି ଦେଲେ ଟଙ୍କା ଝଡି ପଡିବ। ମୁଁ କାହିଁକି ମୋ ଝିଅକୁ ଗୁଣର ଝିଅ ପାଇଁ ମୁଁ କାହିଁକି ଖୋଜିବାକୁ ଯିବି? ତାକୁ ଖୋଜି ଖୋଜିକି ବର ଆସିକି ପହଞ୍ଚିବା ଦରକାର। ବାପାଙ୍କର ତାଙ୍କ ସୁନା ନାକି ଝିଅକୁ ନେଇକି ଭାରି ଗର୍ବ। ଏମିତି କହିଲୁ, ଏମିତିଆ କଥା ତାଙ୍କ। ତୁ କଣ କରିବୁ ମତେ କହ।
ନାଇଁ ନାଇଁ, ବୁଝୁଛି। ହେଲେ ନାନୀ, ଗୋଟେ ପ୍ରସ୍ତାବ ଅଛି ମୋ ପାଖେ, ତୁ ଯଦି କହିବୁ ମୁଁ ଆଗେଇବି।
ପ୍ରସ୍ତାବ କୋଉଠି, ଏଇଠି ନା ସେଠି ଆମେରିକାରେ?
ହଁ ହଁ, ସେଥିପାଇଁ ତ ଭାବିଲି ତୋ ତାହେଲେ କଥା ହେବା ପାଇଁ। ମୁଁ ତାଙ୍କ ସାଙ୍ଗେ ଅଲରେଡି କଥା ହେଇଛି।
ଆରେ ଆରେ ସେମାନେ ବ୍ରାହ୍ମଣ ତ? ସେମାନେ ବ୍ରାହ୍ମଣ ତ?
ହଁ ହଁ ନାନୀ, ହଁ ନାନୀ, ସେମାନେ ବ୍ରାହ୍ମଣ, ତାଙ୍କ ପରିବାର ବି ବହୁତ ଭଲ। ଆଉ ତୁ ଯଦି କହିବୁ ମୁଁ ଡିଟେଲଟା ତତେ ଇମେଲ କରିବି।
ନାଇଁ ନାଇଁ, ମତେ ହ୍ୱାଟ୍ସଆପ ରେ ଲେଖିକି ପଠେଇଦେ।
ହଉ ହଉ, ଠିକ ଅଛି, ଠିକ ଅଛି। ଗୋଟେ କାମ କରିବା, ମୁଁ ଜୁମ୍ ଲିଙ୍କ ବି ପଠେଇଦେବି, ସୋ ମିଟିଂ ବି କରିବା।
ଆଉ ଗୋଟେ କଥା।
ଯଦି ହବ ଗେଲିକି ଖବର ଦେଇଦେବୁ କି? ତୁମ ଦୁହିଁଙ୍କ ସାଙ୍ଗେ ସିଏ ବି ଜଏନ କଲେ ଭଲ ହୁଅନ୍ତା।
ଆରେ ଭାଇନା ତୋର ନାହାନ୍ତି ଘରେ, ସେ ଯାଇଛନ୍ତି ଟୁରରେ, ହେଲେ ଆସୁ ଆସୁ ସପ୍ତାହେ ଖଣ୍ଡେ ଲାଗିଯିବ।
ନାଇଁ ନାଇଁ, ଠିକ ଅଛି ନାନୀ, ମୁଁ ଅଛି, ତୁ ବ୍ୟସ୍ତ ହେନା।
ଶୁଣୁ, ମତେ ଗୋଟେ କଥା କହିଲୁ, ପୁଅଟି କଣ ଭଲ ଚାକିରି ବାକିରି କଣ କରୁଛି? ଭଲ ଦରମା ମିଳୁଛି?
ହଁ ନାନୀ, ମୁଁ କହୁଛି ସେମାନେ ବହୁତ ଭଲ ପରିବାରର, ଭଲ ପରିବାର, ଗୋଟିଏ ବୋଲି ପୁଅ। ଠିକ ଲାଗିଲେ ଆଗେଇବା। ଭଲ ଚାକିରି କରୁଛି, ପେ ସ୍କେଲ ଭଲ ଅଛି, ନହେଲେ ମୁଁ କଣ ଆଗେଇଥାନ୍ତି କି ନାନୀ?
ହଉ ଶୁଣୁ।
ନାନୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଇଏ ସବୁ ବୁଝିବେ।
ହଉ ଶୁଣୁ।
ହଁ ନାନୀ।
ତୁ ମତେ ହ୍ୱାଟ୍ସଆପ କରିଦବୁ, ଆଉ ତୁ ତାଙ୍କ ସାଙ୍ଗେ କଥା ହ। ଯଦି ଜୁମ ଲିଙ୍କ, ମୁଁ ଜୁମ ଲିଙ୍କ ଟା ପଠେଇବୁ, ହଁ ମୁଁ କଥା ହେବି। ମୁଁ ଟିକେ ମୁଁ ଗେଲିକୁ ବି କହିବି, କିନ୍ତୁ ଭାଇନା ତ ଏଇଲେ କୋଉ ଅପନ୍ତରା ଗାଁରେ ଅଛନ୍ତି, ଯୋଗ ଦେଇ ପାରିବେନି। ତେଣୁ ତୁ ଦେଖେ ଯଦି ବୁଝୁ।
ଠିକ ଅଛି ନାନୀ। ତୁ ଏବେ ନିଶ୍ଚିନ୍ତ ହ, ମୁଁ ସେ ନାନୀଙ୍କ ସାଙ୍ଗେ କଥା ହେଇ ତତେ ହ୍ୱାଟ୍ସଆପ କରୁଛି।
ଠିକ ଅଛି।
ଆଉ ତୁ କିଛି ବ୍ୟସ୍ତ ହବନି। ଆଉ ଗେଲି କଥା ଲାଗିଲା। ହଉ, ମୁଁ ରହିଲି ନାନୀ।
ହଉ।
ପ୍ରଣାମ।
ନାନୀ।
ଛୁଆ ମାନଙ୍କୁ କଲ୍ୟାଣ ଦବ, ଛୁଆ ମାନଙ୍କୁ ମୋର ଆଶୀର୍ବାଦ ଦବ।
ହଁ ନାନୀ, ହଁ ନାନୀ।
ନାନୀ, ହଁ ନାନୀ।
ହଉ ହଉ ହଉ।
ଆରେ ବାহ, ଅନ୍ତର୍ଯାମୀ ବାବୁ ତ ଭାରି ପ୍ରମ୍ପ୍ଟ। ଗୋଟିଏ ଓଳି ଝିଅ ଦେଖି ଆର ଓଳିକୁ ଜୁମ୍ ମିଟିଂ ରେଡି। ଭଲ ହେଲା, ହେଲା ହେଲା, ଶୁଭ ଶୀଘ୍ର। ମୁଁ ଯାଉଛି ସେ ମୋ ସାଙ୍ଗ ପଦିକୁ ଟିକେ ଫୋନ କରେ। କୁଆଡ଼େ ଯାଇଥିବ କେଜାଣି, ଫୋନ ପୂଜା ଫୂଜା କରୁଥିବ, ଦେଖେ କାଇଁ ଧରୁନି।
ହ୍ୟାଲୋ ନାନୀ, ନମସ୍କାର।
ହଁ ପଦି, କୁଆଡେ ଯାଇଛ?
କଲ୍ କରୁନ, କଲ୍ ବ୍ୟାକ୍ କରୁନ, କଥା କଣ? ବିଜି ବହୁତ?
କଣ କହିବି ନାନୀ, ଘର କାମ ବାହାର କାମରୁ ଫୁର୍ସତ ମିଳୁନି।
ହଁ, ଏ ଶୁଣ, ଗୋଟେ କାମ ଥିଲା। ଏ ମୋ ପୁଅ ଗେଲୁ ପାଇଁ ଗୋଟେ ଓଡିଶାରୁ ପ୍ରପୋଜାଲ ଆସିଛି। ଆଉ ସେ ତମର ଯୋଉ ବାଙ୍ଗାଲୋରରେ ଯୋଉ ମ୍ୟାଟ୍ରିମୋନିଆଲ ଭାଉଜ ନାହାନ୍ତି, ତାଙ୍କୁ ଟିକେ ବୁଝାନ୍ତନି। ସେ ଝିଅ ଓଡିଶାର, କିନ୍ତୁ ରହୁଛି ବାଙ୍ଗାଲୋରରେ। ଆଉ ତା ନାଁ ହଉଛି କଣ, ତା ନାଁ ସେ ମୋହିନୀ ମିଶ୍ର। ହଁ, ମୋହିନୀ ମିଶ୍ର।
ଆଚ୍ଛା, ନାନୀ, ଆପଣ ଗେଲୁ ପାଇଁ ଓଡିଶାରୁ କାହିଁ ଝିଅ ଖୋଜୁଛନ୍ତି କହିଲେ? ଭାଇନାଙ୍କ କଥା ଶୁଣନ୍ତୁ ଆଉ ଗେଲୁକୁ ତା କଥା ବୁଝିବାକୁ ଛାଡି ଦିଅନ୍ତୁ।
ଆରେ, ଗେଲୁ ସ୍ତ୍ରୀକୁ ତ ପୁଣି ମୋ ସାଙ୍ଗରେ ଚଳିବାର ଅଛି। କେମିତି ଛାଡିଦେବି କହିଲୁ? ସେଇ ଯୋଉ ଖ୍ରୀଷ୍ଟମାସ ହଉ କି ସେଇ thanks giving ହଉ କିମ୍ବା ଆମର ଯୋଉ ଓଡିଆ ଗେଟ୍ ଟୁଗେଦର ହଉ, ସେଥିପାଇଁ ସେ ଯୋଉ ଆମର ଓଡିଆ ଖାଇବା ଡାଲମା, ଘାଣ୍ଟ, ବେସର, ମାଛ ଝୋଳ, ରସଗୋଲା, ଛେନାପୋଡା, ଏଇଗୁଡା ତ ସବୁ ମାନେ ପୁଣି ଏଗୁଡା କଣ ନହେଲେ ଚଳିବ? ଏଗୁଡା ତ ପୁଣି ସେ ଶିଖିବାର ଅଛି ନା।
ହଁ, ଆଚ୍ଛା, ଗେଲୁ ରାଜି ତ?
ଆରେ, ରାଜି ମାନେ, ଗେଲୁ ପା କହିଛି ଯେ ମାମା, ମୁଁ ତମ ପସନ୍ଦରେ ବାହା ହେବି। ମୁଁ ନା ତାକୁ ପୁରା ଟ୍ରେଣ୍ଡ କରିଦେବି, ବୁଝିଲୁ? ମୋର ଯୋଉ ସେଇ ଯୋଉ ସବୁ ରେସିପି ସମସ୍ତେ ଏମିତି ହାତ ଚାଟି ଚାଟି ସବୁ ଖାଅ, ସେଇଟାକୁ ତ ପୁଣି ବଢେଇବାର ଅଛି।
ଠିକ ଅଛି ନାନୀ, ଠିକ ଅଛି। ଆପଣ ତାହେଲେ ଫୋନ ରଖନ୍ତୁ, ମୁଁ ଯାଉଛି ତାହେଲେ ଟିକେ ମୋର ବାଙ୍ଗାଲୋର ଭାଉଜକୁ କଲ୍ କରେ, ନହେଲେ ସେ ଶୋଇପଡିବେ।
ହଉ, thank you, thank you ପଦି। ହଁ, ରହିଲି। ହଁ।
ବାଏ ଆଜ୍ଞା। ହ୍ୟାଲୋ ବ୍ୟୁଟିଫୁଲ ଭାଉଜ, how are you?
ଆରେ ପଦ୍ମିନୀ, ଏମିତି ହଠାତ୍ ଭିଡିଓ କଲ୍? ଏଇ, where are you? ଏମିତି କଣ ହେଭି ଶାଢୀ, ମେକଅପ୍, ଜୁଏଲାରୀ, ସକାଳୁ ସକାଳୁ ସାଟରଡେରେ ତମେ କୁଆଡେ ବାହାରିଛ?
ଆରେ, ଏବେ ଗୋଟେ ପୂଜା ଜଏନ କରିବି ଜୁମ୍ ରେ, ସେଥିପାଇଁ ଏ ବେଶପଟା। ଭାଉଜ, ତୁମେ ଫ୍ରି ଅଛ କି?
ଆରେ, ମୁଁ ତ ଫ୍ରି ଅଛି। ତମକୁ ଦେଖ, ଯେତେବେଳେ ଦେଖ ପୂଜା, ଜଗନ୍ନାଥ ପୂଜା, ସତ୍ୟନାରାୟଣ ପୂଜା, ଗୀତା କ୍ଲାସ, ଭଗବତ ତୁଙ୍ଗି। ଓଫୋ, ତମେ ସେଠି ୟୁଏସ୍ ରହିକି ଯେତିକି ପୂଜା କରୁଛ, ଏଇଠି କଣ ଇଣ୍ଡିଆ ଛାଡ, ଓଡିଶାରେ ବି ସେତିକି ପୂଜା କରୁନାହାନ୍ତି। ତମେ ସବୁ ପୂଜା ଛାଡ ମ, ୟୋଗା ମେଡିଟେସନ କର, ଡାଏଟ ଡିସିପ୍ଲିନ କର, ଫିଜିକାଲ ଏକ୍ସରସାଇଜ କର, କିଛି ନହେଲେ ଜୁମ୍ବା କର। ତମକୁ ଦେଖିଲା ବେଳକୁ ଜଣା ପଡୁଛି ଟିକେ ଗେନ୍ କରିଲାଣି। ମତେ ଦେଖୁନ, ମୁଁ ନା ଏବେ ଜଷ୍ଟ ହେଲ୍ଥ କ୍ଲବରୁ ଆସିଛି ଆଉ ଶୋଇବା ଆଗରୁ ମେଡିଟେସନ କରିବି।
ତୁମେ ହେଲ ମୋର ହିରୋଇନ ଭାଉଜ, ମାନିଗଲି। ହେଲେ ମୋ ପାଖରେ ୟୋଗା ମେଡିଟେସନ ପାଇଁ ଟାଇମ କାଇଁ? ଘର କାମ, ବାହାର କାମ କରିକି ୱାକ୍ କରିବାକୁ ମଧ୍ୟ ଟାଇମ ମିଳୁନି।
ଆଉ ତମେ
ହଉ, ଶୁଣ, ମୁଁ ତମକୁ ଗୋଟେ ଅର୍ଜେଣ୍ଟ କାମ ପାଇଁ କି କଲ୍ କରିଛି। ତୁମେ ସେଠି ଜଣକୁ ଜାଣିଛ କି, ମୋହିନୀ ମିଶ୍ର, ଓଡିଆ ଅନମ୍ୟାରିଡ ଝିଅଟେ ବାଙ୍ଗାଲୋରରୁ?
Mohini Mishra? Any other information?
ଆରେ, ଇନଫର୍ମେସନ କିଛି ନାହିଁ ବୋଲି ତ ଜାଣିବାକୁ କଲ୍ କରିଛି। ଖାଲି ଜାଣିଛି ଓଡିଆ ଝିଅଟେ ବାଙ୍ଗାଲୋରରେ ରହୁଛି। ଆରେ, ତୁମ ପାଖରେ ପରା ସେଇଠି ସବୁ ପୁଅ, ଅନମ୍ୟାରିଡ ପୁଅ ଝିଅଙ୍କର ଲିଷ୍ଟ ଅଛି। ତୁମେ ପରା ମୋର ଚଳନ୍ତା matrimonial site.
Yeah, that is my hobby. Oh, I love to connect young souls.
ଆଚ୍ଛା, ଶୁଣ, ସେ ଆଇଟିରେ ଅଛି, କମ୍ପାନୀ ଜଣା ନାହିଁ, ବଟ୍ ଓଡିଆ ଝିଅଟେ ବାଙ୍ଗାଲୋର।
IT ର ଓଡ଼ିଆ ଝିଅ ବାଙ୍ଗାଲୋରରେ ମୋହିନୀ ମିଶ୍ରା। Oh, I think I've seen her a couple times. Oh, she's very beautiful, very smart, very talented. She sings very well too. Hey, why are you asking? Who are you looking for?
ଆମର ଏଇଠି ଜଣେ ନାନୀଙ୍କ ପୁଅ ପାଇଁ ପ୍ରସ୍ତାବ ଆସିଛି ଯେ ସେ ମତେ ବସେଇ ଉଠେଇ ଦଉନାହାନ୍ତି। କହୁଛନ୍ତି ତୋ ଭାଉଜକୁ ଫୋନ କର ଆଉ ପଚାରେ ତା ବିଷୟରେ। ମୁଁ ତାଙ୍କୁ କହୁଥିଲି ତ ତୁମର ହବି ଏଇ ଚଳନ୍ତା ମ୍ୟାଟ୍ରିମୋନିଆଲ ସାଇଟ୍ ବିଷୟରେ।
Oh wow, ସେଇଠିକାର ବର୍ନ ଆଣ୍ଡ ବ୍ରଟ ପୁଅମାନେ ଏଇଠିକାର ଓଡ଼ିଆ ଝିଅକୁ ବାହା ହେବା ପାଇଁ ରାଜି ଅଛନ୍ତି? Oh, I have a long list of Odia girls. Listen, ତମେ ନା ସେ ପୁଅର ସବୁ ଯାକ ଡିଟେଲ ଇନଫର୍ମେସନ ପଠାଅ। Like profession, passion, hobbies,
ଆରେ ଆରେ ଆରେ, ତୁମ ପାଖରେ ଯଦି ଏଇ ମୋହିନୀର ପିକ୍ଚର ଅଛି ତାହେଲେ ପଠାଅ।
ତୁମେ ସେ ପୁଅର ଡିଟେଲ୍ସ ପଠାଅ। ମୁଁ ଖାଲି ମୋହିନୀ ନୁହେଁ, ସବୁ ଓଡ଼ିଆ ମାନଙ୍କ ଝିଅର ଲିଷ୍ଟ ଫଟୋ ପଠଉଛି, ଯୋଉମାନେ ୟୁଏସ୍ କୁ ଯିବା ପାଇଁ ଗୋଡ ଟେକିକି ବସିଛନ୍ତି, କ୍ୟାଲିଫୋର୍ନିଆ ମ୍ୟାନହାଟନର ଡ୍ରିମ୍ ଦେଖୁଛନ୍ତି।
ପ୍ଲିଜ ଭାଉଜ, ତୁମେ ଆଉ ଲମ୍ବାଅନି। ତୁମେ ଖାଲି ଏ ମୋହିନୀର ଫଟୋ ଅଛି ଯଦି ପଠାଅ। ମୋ ପାଖରେ ଜମା ସମୟ ନାହିଁ ଏସବୁ ଭିତରେ ପଶିବା ପାଇଁ।
Oh, look, I have one group photo. No single photo. ଚଳିବ ତ?
ଓକେ, ତା ସେଇଠୁ ଏଡିଟ କରିକି ପଠେଇ ଦିଅ।
ଶୁଣ ଶୁଣ, ତମେ ସେ ଡିଟେଲ୍ସ ପଠାଅ, ହଁ, ସେ ପୁଅର। I am sending you photo of a few other girls also.
Okay. ହେ ଭାଉଜ, ଏତେ ଗୁଡେ ଫଟୋ ପଠେଇ ସାରିଲଣି, ଏବେ ୟା ଭିତରୁ ମୋହିନୀ କିଏ କେମିତି ଜାଣିବି ମୁଁ? ହଉ, ତୁମେ ପଠାଅ, ମୁଁ ପଛରେ ଦେଖିଦେବି।
Padmini, please show your nani all these photos, ହଁ? ଆଉ ଯଦି ତାଙ୍କୁ କିଛି ଭଲ ଲାଗିଲା, tell her to contact me. Okay?
Sure, ଠିକ ଅଛି ଭାଉଜ, thank you so much. ଓହୋ, ଏଇ ମନ୍ଦା ନାନୀଙ୍କୁ ସାହାଯ୍ୟ କରିବି ବୋଲି ଏଇ ମ୍ୟାଟ୍ରିମୋନିଆଲ ଭାଉଜ ଜାଲରେ ପଡ଼ିଲି। ଏବେ ଫଟୋ ପରେ ଫଟୋ ସୁଅ ଛୁଟିବ। ମୁଁ ଯାଏ, ସେପଟେ ମୋର ପୂଜା ଆରମ୍ଭ ହେଇଯିବଣି।
ଆରେ, ଟାଇମ ହେଲାଣି, କଣ ଜଏନ୍ କରୁନାହାନ୍ତି? ଏଇ ଜଏନ୍ କଲେ ବୋଧେ। ମନ୍ଦା ନାନୀ।
ଆରେ।
ହାଇ ମନ୍ଦା ନାନୀ, ନମସ୍କାର।
ନମସ୍କାର, ନମସ୍କାର ଅନ୍ତର୍ଯାମୀ ବାବୁ, ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ସମସ୍ତେ ଆସୁଛନ୍ତି ତ ଆଜି, ଝିଅର ମା?
ହଁ, ସେ ଆମ ବିନ୍ଦୁରାନୀ ବି ଜଏନ୍ କରିବ କହିଛି। ଏଇ ବୋଧେ ଜଏନ୍ କରୁଥିବ, ଏଇ ଜଏନ୍।
ଭଲ ହେଲା, ଭଲ ହେଲା।
ଆସିଲା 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 ବୋଧେ, ବିନ୍ଦୁରାନୀ ଜଏନ୍ କଲା। ବିନ୍ଦୁନାନୀ, ଏଇ ଆମ ବିନ୍ଦୁନାନୀ ଜଏନ୍ କଲେଣି, ହଁ।
Good, good, good.
ହଁ, ବିନ୍ଦୁନାନୀ, ନମସ୍କାର।
ହଁ, ନମସ୍କାର ନମସ୍କାର। ବୁଢାଟିଏ ହେଇଥାରେ ଅନ୍ତରା, ରହ, ମୋର କଣ ଟିକେ କଣ ହଉନି କଣ।
ନାଇଁ, ଆପଣ ଠିକ ଅଛି ନାନୀ, ଠିକ ଅଛି, ଦେଖା ଯାଉଛନ୍ତି।
ମତେ ଶୁଣି ପାରୁଛୁ?
ହଁ, ଶୁଭୁଛି। ଆଚ୍ଛା ନାନୀ, ଇଏ ହଉଛନ୍ତି ଆମର ମନ୍ଦା ନାନୀ, ମାନେ ମିସେସ୍ ମନ୍ଦାକିନୀ ପଣ୍ଡା।
ଟିକେ ରହ, ମୁଁ କାଇଁ ଦେଖି ପାରୁନି ତାଙ୍କୁ।
ହଁ।
ଆଜ୍ଞା, ନମସ୍କାର ନମସ୍କାର।
ଏ ନମସ୍କାର ନମସ୍କାର ନମସ୍କାର, ଭଲ ଅଛନ୍ତି?
ଆଜ୍ଞା।
ଆପଣ ମନ୍ଦା ନାନୀ, ଇଏ ହଉଛି ନା ଆମ ବିନ୍ଦୁ ନାନୀ, ମୋ କଜିନ, ମାନେ ଝିଅର ମା।
ହଁ, ବହୁତ ଭଲ ଲାଗିଲା ଦେଖାକି ଭଲ ଲାଗିଲା।
ଆପଣଙ୍କ କଥା ଅନ୍ତରା ପାଖରୁ ଶୁଣିଲି। ଅନ୍ତରା ମାନେ ଆମେ ତାକୁ ଗେଲରେ ଅନ୍ତରା ଡାକୁ, ଅନ୍ତର୍ଯାମୀ। ତାଠୁ ଶୁଣିଲି ଆପଣ ସବୁ ଭଲ ଓଡିଆ ସଂସ୍କୃତିକୁ ରଖିଛନ୍ତି, ଝିଅ ପୁଅ ପାଇଁ ଓଡିଆ ଝିଅ ଖୋଜୁଛନ୍ତି, ଭାରି ଖୁସି ଲାଗିଲା ଶୁଣିକିରି।
ଶୁଣି ନାହାନ୍ତି, ଏ ଢିଙ୍କି ସ୍ୱର୍ଗକୁ ଗଲେ ବି ଧାନ କୁଟେ। ଆମେ ହେଲୁ ଓଡିଆ, ଆମର ଓଡିଆ ଟ୍ରେଡିସନ, ଓଡିଆ ରନ୍ଧାବଢା, ଓଡିଆ ପିଠାପଣା, ଛଅ ଭଜା, ଛଅ ସାତ ତିଅଣ, ଏସବୁକୁ ଛାଡିକି ଆମେ କଣ ରହିପାରୁଛୁ?
ବଢିଆ ବଢିଆ, ଏଇଗୁଡା ତ ମାନେ ଗୌରବର କଥା, ଏଗୁଡା ସବୁ ଭାରି ଗର୍ବ କଥା, ଗର୍ବର କଥା।
ନାନୀ, ଗେଲି ଆସିବନି କି?
କହିଛି ତାକୁ, ଖବର ଦେଇଥିଲି, ମେସେଜ ପଠେଇଥିଲି, ଲେଖିଥିଲା କଣ ଜଏନ କରିବ, ଯଦି ପ୍ରୋଜେକ୍ଟରେ ଟିକେ ବ୍ୟସ୍ତ ଅଛି ତ, ଯଦି ଟିକେ ଫୁର୍ସତ ମିଳିଲେ ଜଏନ କରିବ ବୋଲି କହିଛି, ଦେଖିବା କଣ ହଉଛି।
ହଉ, ଠିକ ଅଛି, ଆଜି ଦୁଇ ମା କଥା ହେଇଯାଆନ୍ତୁ।
ଆସିଲେ ଟିକେ ଭଲ ହୁଅନ୍ତା, ଦେଖା ହେଇଯାଇଥାନ୍ତା ଝିଅ ସାଙ୍ଗରେ, ରାଇଟ?
ହଁ, ଆଚ୍ଛା ମିସେସ୍ ପଣ୍ଡା, ମତେ ଟିକେ କହିଲେ ଆପଣ ମାନଙ୍କର ସେଠି ସବୁ କେମିତି ଚଳନ୍ତି କଣ? ମୋର ଗୋଟେ ସାଙ୍ଗ ଯାଇଥିଲା ଆମେରିକା, ଯାଇଥିଲା, ତା ଝିଅର କଣ ପିଲା ହେଇଥିଲା, ଯାଇଥିଲା, ଫେରିକି ଆସିକି କହୁଥିଲା ଯେ ସେଠି କୁଆଡେ ଆପଣ ମାନଙ୍କର କେହି ଲୋକ ଡେଲି କାମ କରିବାକୁ ମିଳନ୍ତିନି, ସବୁ କାମ କୁଆଡେ ଆପଣ ମାନେ ନିଜେ କରନ୍ତି।
ଆପଣ ଠିକ ଶୁଣିଛନ୍ତି, ଏଠି ଆମେ ସବୁ କାମ ନିଜ ହାତରେ ହିଁ କରୁ। ଘାସ କଟାରୁ ଘୋଡା ଚଢା ପର୍ଯ୍ୟନ୍ତ ସବୁ କାମ ଆମକୁ ନିଜେ ହିଁ କରିବାକୁ ପଡେ।
ହଁ, ମହାପୁରୁଷ ମାନେ ବା ସବୁବେଳେ କୁହନ୍ତି, ନିଜ କାମ ନିଜେ କର।
ହଁ।
ଆପଣଙ୍କ ପୁଅ ଆଜି ଆସିବ?
ଏ ମତେ ଲାଗୁଛି ଗେଲି ଜଏନ କଲା।
କାଇଁ ଦିଶୁନି ତ।
ହେଇ, ହଁ, ଗେଲି ଜଏନ କରୁଛି। ହେଇ ଯାଇ ଗେଲି ଜଏନ କଲାଣି, ହଁ।
ଭଲ ହେଲା, ଭଲ ହେଲା, ଆସିଲା ଟିକେ।
ହଁ, ଜଏନ କଲା ଗେଲି, ହଁ।
ବୋଉ, ମାମୁଁ ପ୍ରଣାମ, ଆଣ୍ଟି ପ୍ରଣାମ।
ପ୍ରଣାମ। So cute, so lovely, lovely.
Aunty.
She's so cute, Geli, right? Such a beautiful name. ବହୁତ ସୁନ୍ଦର ନା। ଆକ୍ଚୁଆଲି ମୋ ପୁଅ ନାଁ ହଉଛି ଗେଲୁ।
ଓ, ଏଲୁ, ଭଲ। ଆମେ ତାକୁ ଡାକୁ ଗେଲି ବୋଲି, କିନ୍ତୁ ତା ଭଲ ନାଁଟା ହଉଛି ମୋହିନୀ, ମୋହିନୀ ମିଶ୍ର। ଆପଣଙ୍କ ପୁଅ ଆଜି ଆସିବ କି? ଟିକେ ଦେଖା ହେଇଯାଇଥାନ୍ତା, ଦେଖିଦେ ସାକ୍ଷାତ।
ଏଇ ତ ପରିଚୟ ହେଲା, ନେକ୍ସଟ ଟାଇମ।
କଥା କଣ କି, ମୁଁ ତ ସବୁ କରିବି। ମୋ ପୁଅ ଗେଲୁ କହିଛି, ମାମା ତୋ ପସନ୍ଦ ହଉଛି ମୋ ପସନ୍ଦ, ଆଉ ସେଇଥିପାଇଁ ଆଉ ମା ଗେଲି, ରନ୍ଧା ବଢା ଆସେ ତ?
ଚଳିବ।
ଆକ୍ଚୁଆଲି ମୋ ପୁଅ ଗେଲୁ, ତାକୁ ଓଡିଆ ଖାଇବା ବହୁତ ପସନ୍ଦ। ସେଇ ଓଡିଆର ଡାଲମା, ବେସର, ଘାଣ୍ଟ, ଓଡିଆ ପିଠାପଣା ବହୁତ ଭଲ ପାଏ ସେ। ଆଉ ସେସବୁ ତତେ ଟିକେ ଜଣା ଅଛି ନା ମା?
ନା, ଓଡିଆ ରନ୍ଧା ତ ଜଣା ନାହିଁ, କିନ୍ତୁ ମୋ ବୋଉ ସେ ବଢିଆ, ସେ ପୁରା ଏକ୍ସପର୍ଟ, ହାତ ଚାଟି ଚାଟି ଖାଏ ମୁଁ ତା ଖାଇବା।
ନାଇଁ ଆଜ୍ଞା, ସିଏ ତ ପିଲାବେଳୁ ତ ପାଠ ପଢାରେ ତାର ଗଲା। ଆଉ ପାଠ ପଢାରେ ବହୁତ ଭଲ କରୁଥିଲା, ତା ସାଙ୍ଗରେ ନାଚ ଗୀତ ବି ଟିକେ ଇଣ୍ଟରେଷ୍ଟ ଥିଲା, ଗୀତ ଶିଖୁଥିଲା। ଆଉ ରନ୍ଧା ବଢା କରିବାକୁ ତାକୁ, ଆଉ ମୁଁ ତ ଥିଲି ଘର କଥା ବୁଝିବା ପାଇଁ, ଲୋକ ବାକ ବି ତ ଅଛନ୍ତି, ତେଣୁ କାହିଁକି ସେ ସେଥିରେ ପଶିବ, ତେଣୁ ଶିଖିନି। କିନ୍ତୁ ଆଜ୍ଞା ପାଠ ସରିଲା ପରେ ତା ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକିରି କୁକିଂ ବେକିଂ କ୍ଲାସ ସବୁ କଣ କଣ ନେଇଥିଲା ଆପଣଙ୍କର, କଣ୍ଟିନେଣ୍ଟାଲ, ଚାଇନିଜ, ମେକ୍ସିକାନ, ସବୁ ୟୁରୋପିଆନ, ଯୋଉ ଇଟାଲିଆନ, ଫ୍ରେଞ୍ଚ ସବୁ ସବୁ କରେ, ଭଲ ବ୍ରେଡ ସବୁ ସବୁ ଜାଣିଛି ସେଗୁଡା। କିନ୍ତୁ ଆପଣ କହୁଛନ୍ତି ସେଠି ଯାଇକିରି ଡାଲମା, ଘାଣ୍ଟ, ବେସର, ଏଇଟା ଟିକେ ଅସୁବିଧା। ଶିଖିଯିବ ଯେ, ସବୁ ଶିଖିଯିବ।
ସେଇଟା ତ ବଡ କଥା, that's good. At least ତାର ତ ଇଣ୍ଟରେଷ୍ଟ ତ ଅଛି ନା। ସେ ମୁଁ ସବୁ ମାନେ ମାସେ ମୋ ପାଖରେ ରହିଲେ ସବୁ ଶିଖିଯିବ। ମୁଁ ପୁରା ତାକୁ ଟ୍ରେଣ୍ଡ କରିଦେଇକି ଛାଡିବି।
ଓହୋ, ଯାହା ହଉ।
ଆଚ୍ଛା ମାମା, ସେଠି ତ ମାମା ତମ ପାଖରେ ରୁହନ୍ତିନି, ଆଉ ତମେ କଣ କେମିତି ସବୁ ମ୍ୟାନେଜ କରୁଛ?
ବୋଉ ବୋଉ ଡାକେ ମତେ ସେ, ବୋଉ।
ଓହୋ, ସେ ବୋଉ ତ କେମିତି ସବୁ ମ୍ୟାନେଜ କରୁଛ, କେମିତି ସବୁ?
ୟୁଜୁଆଲି ଗୋଟେ ମେଡ ଆସେ ଘର ସଫା କରିବାକୁ, ଆଉ ଗୋଟେ ଆଣ୍ଟି ଆସନ୍ତି ରାନ୍ଧିବାକୁ। ଆଉ ଯଦି କେହି ନ ଆସିଲେ ତାହେଲେ ମ୍ୟାଗି 2 ମିନିଟ।
ଏ ମ୍ୟାଗି କଣ ସବୁଦିନ ଖାଇକି ରହିବ? ଏଠି ସବୁ ଏଗୁଡା କିଏ କରିବ? ଏଠି ତ ସବୁ କାମ ନିଜ ହାତରେ କରିବାକୁ ପଡେ।
ହଁ ଯେ, ସବୁ କରିବ ଯେ, କଥା ହଉଛି ଚାକିରି କରିବ, କାମ ଯିବ, ଚାକିରି କରିକି ଆସିକି ପୁଣି ଘର, ଆପଣ କଣ କହିଲେଣି ସବୁ କାମ ତାକୁ କେମିତି ସେ କରିବ ବୋଲି, କେମିତି ସେ ମ୍ୟାନେଜ କରିବ ମୁଁ କିଛି ଜାଣିପାରୁନି। ଆପଣ ମାନେ ସେଠି ସତରେ କେମିତି ମ୍ୟାନେଜ କରୁଛନ୍ତି?
ଏଠି ତ ଆମେ ସବୁ କାମ ସବୁଦିନ, ମାନେ ସେମ୍ କାମ, ସବୁ କାମ ଆମକୁ ସବୁଦିନ ହିଁ କରିବାକୁ ପଡୁଛି।
ହଁ ମ, ରନ୍ଧା ବଢା କଥା କଣ, ଯାହା ଦିଟା ଫୁଟେଇକି ଖାଇଦେବେ। ଆମେରିକାରେ କଣ ରେଷ୍ଟୁରାଣ୍ଟ ହବ? ନାନୀ କହୁଥିଲି ନା, ମୋହିନୀ ଖାଲି ପାଠରେ ଭଲ ନଥିଲା, ବହୁତ ସୁନ୍ଦର ଗୀତ ବି ସେ ଗାଏ।
Oh, really? That's so nice.
ହଁ ଆଜ୍ଞା, ସେ କୋକିଳ କଣ୍ଠି ପୁରସ୍କାର ପାଇଥିଲା।
Wow. Actually ମୋ ପୁଅକୁ ମ୍ୟୁଜିକ ବହୁତ ଭଲ ଲାଗେ। ସେ ଗୀତ ନ ଶୁଣିଲେ ରାତିରେ ଜମା ଶୋଇ ପାରେନି। ଆଚ୍ଛା ଗେଲି, ତମକୁ ଏଇ ଯୋଉ କ୍ଲାସିକାଲ ମ୍ୟୁଜିକ ଭଲ ଲାଗେ ନା ଏଇ ଲାଇଟ ମ୍ୟୁଜିକ ଭଲ ଲାଗେ?
ଆରେ ଗେଲିମା, ତୋର ଫେଭରାଇଟ ଗୋଟେ ଗୀତ ଗାଇ ନାନୀକୁ ଶୁଣେଇ ଦେ ତ।
ସେ ଯୋଉ ଗୀତଟା ଗାଇଦେ ତୋ ବାପା ଭଲ ପାଆନ୍ତି, ଲତା ମଙ୍ଗେଶକରର ଗୀତଟା, ସେଇଟା।
ଗାଅ, ଗାଅ।
ଆକ୍ଚୁଆଲି ପ୍ରୋଜେକ୍ଟ କାମରେ ରାତିରେ ନିଦ ହେଇପାରୁନି ଠିକ ସେ, ବହୁତ କାମ ରହୁଛି, ତଣ୍ଟିଟା ଟିକେ ବସି ଯାଇଛି, ଚଳିବ?
ହଁ।
ହଁ, ଚଳିବ। ଚଳିବ।
ଚଳିବ, ଚଳିବ।
ଗାଅ ଗାଅ।
ଗାଅ।
ଅଦା ଟିକେ ଚା ଗରମ କରିକି ପାଟିରେ ଟିକେ ପକେଇକି ରଖିନଥାନ୍ତୁ, ପାଣି ଟିକେ।
ହଉ। ଶୋଇପଡ଼ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ, ତେଣୁ ଆଣିଦେବ ପାକଲା ବେଲରେ, ବେଲ ଖାଇ ତୁ ହୋଇବୁ ଗେଲ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ପହଳ ମାଣ୍ଡିଆ, ସେଇ କିଆରିରେ ଶୋ।
ଏ ଗେଲି, ଥାଉ ଥାଉ ଥାଉ। ଗେଲି ଗେଲି ରହ।
ଏ ଗୋଟେ ପୁରୁଣା ରୋମାଣ୍ଟିକ ଗୀତ ଗାଇଥାନ୍ତୁ ସିନା ଆଉ।
ହଁ ଯେ, ଆଣ୍ଟି କହିଲେ ପା ତାଙ୍କ ପୁଅକୁ ଗୀତ ନ ଶୁଣିଲେ ନିଦ ଆସେନି, ସେଇଥିପାଇଁ। ମୋ ପାଖରେ ଆହୁରି କଲେକ୍ସନ ଅଛି। ଉଚ୍ଚ ପରବତ
ଏ ଗେଲି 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 ଗେଲି, ଥାଉ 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 ଥାଉ, ସେତିକି ଥାଉ।
She has a great sense of humor. She's so cute. Actually, my son has also great sense of humor too.
ପିଲାଳିଆମି
Thank you, aunty.
ପିଲାଳିଆମି ଯାଇନି ତାର।
ଆଣ୍ଟି, ଆପଣଙ୍କ ମନ କଥା ମୁଁ ଜାଣିପାରିଲି, ମାନେ ଆପଣ କଣ ଚାହୁଁଛନ୍ତି, ଆପଣଙ୍କ ପୁଅ କେମିତିଆ ଝିଅ ଚାହୁଁଛନ୍ତି।
କଣ? Really?
ହଁ ଆଣ୍ଟି, ମତେ ଲାଗୁଛି ଆପଣଙ୍କ ଗେଲୁ he is looking for a smart, intelligent, talented, skilled, efficient, obedient and a self-sufficient ବୋହୂ, right?
Oh. Yes, you got it. That's exactly my son wants. Survival of the fittest.
Aunty, ମୋ କଥା ମାନନ୍ତୁ, ଆପଣ ଚାଇନାରୁ ଗୋଟେ ରୋବୋଟ ଅର୍ଡର କରିଦିଅନ୍ତୁ। ମୁଁ ଭିଡିଓରେ ଦେଖିଛି, ଆପଣ ଯାହା ଚାହୁଁଛନ୍ତି ପ୍ରୋଗ୍ରାମ କରିଦେଲେ ସେମାନେ ସବୁ କରିବେ ସେମିତି।
She is very smart.
Thank you, aunty.
ହଉ ହଉ, ଅନ୍ତର୍ଯାମୀ ବାବୁ, ମୁଁ ରହିଲି। ଓକେ।
ରାଗିଗଲେ କି? ଆଜ୍ଞା ଆଜ୍ଞା, ଟିକେ ଶୁଣନ୍ତୁ ଆଜ୍ଞା। ଆଜ୍ଞା ଆଜ୍ଞା, କଣ ପଳେଇଲେ? ରାଗିଗଲେ କି?
ହୁଁ।
କଣ କଲୁ ଲୋ ତୁ?
ପଳେଇଗଲେ ସେ।
ଗେଲି, କଣ କଲୁ? ମାମୁଁ ଯାଇକି ଗୋଟେ କରିକି ଶିଖ, ମାନେ ଗୋଟେ ମାଇକୁ କହିଲି, ମାମୁଁକୁ ସେ କଥା ହେଇକିରି ଗୋଟେ ପ୍ରସ୍ତାବ ଦେଲା ତୋ ପାଇଁ। ଆମେରିକା ଯିବୁ ବୋଲି ବାଇ ହଉଛି। କଣ କଲୁ ତୁ? ତାଙ୍କୁ ରଗେଇ ଦେଲୁ ନା?
ଓ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଭାବୁଛୁ ମୁଁ ୟୁଏସ୍ ଯିବାକୁ ଚାହୁଁଛି ଏଇ ସବୁ କାମ କରିବା ପାଇଁ? ଓଡିଆ ରନ୍ଧାବଢା, ଘର କାମ, ଓଡିଆ କଲଚରାଲ ଆକ୍ଟିଭିଟିଜ। ମୁଁ ବି ନା ବୋଉ।
ସେମିତି ଦେଖିଲୁ, ତାଙ୍କଠୁ ସବୁ ଶିଖ କେମିତି ଯାଇକିରି ସେ ଓଡିଶାରୁ ଯାଇକି ସେଠି ଆମେରିକାରେ ଥାଇକିରି ଓଡିଆ ସଂସ୍କୃତିକୁ ମାନେ ଜଗିକି ଚଳୁଛନ୍ତି। ପୁଅ ପାଇଁ ଗୋଟେ ଝିଅ ଖୋଜୁଛନ୍ତି ଓଡିଶାରେ, ମାନେ ତୋ ପାଇଁ ପୁରା ପୁରା ପକ୍କା ଥିଲା।
ବୋଉ, but that's not exactly the goal in my life. ତୋ ସାଙ୍ଗକୁ ମଦର ଇନ୍ ଲଙ୍କ ସାଙ୍ଗେ ଫ୍ରେଣ୍ଡସିପ, ଓ ନୋ।
ହେଲେ ମଦର ଇନ ଲ ସାଙ୍ଗରେ ଫ୍ରେଣ୍ଡସିପ କରିବୁନି ଆଉ କେମିତି ଚଳିବୁ? ସେମିତି ଚଳନ୍ତି ନା ଶାଶୁ ସାଙ୍ଗରେ ଆଉ।
ସରି ମାମୁ, this proposal is just not right for me.
ଗେଲି, କଣ ହଉଛୁ ଲୋ ତୁ?
ବୋଉ, ତୁ ରାଗନି। ଦେଖିଲୁ, ତୁ କହିଲୁ ବୋଲି ଗହଣା ଗାଣ୍ଠି ଶାଢୀ ସବୁ ତୋ ପସନ୍ଦର ପିନ୍ଧିକି ଆସିଛି ନା ନାଇଁ? ଆଉ ବୋଉ,
ସବୁ କଲୁ ଯେ ବିଗାଡି ତ ଥୋଇଦେଲୁ।
ବୋଉ ଶୁଣୁ ଶୁଣୁ, ଶାନ୍ତ ହ, ଶୁଣୁ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
କଣ କଣ?
ୟୁଏସ ରେ ଗୋଟେ ପ୍ରୋଜେକ୍ଟ ମିଳିଯାଇଛି। ମୁଁ ଖୁବ ଶୀଘ୍ର ୟୁଏସଏ ଯାଉଛି on my own, as my dad suggested. ଆରେ ହଁ, ଆରେ ସେଇ କାମରେ ତ ଏତେ ବିଜି ରହୁଥିଲି। ଏତେ ହେଲାଣି, ରାତିରେ ଓଭର ଟାଇମ କରୁଥିଲି, କାମ କରୁଥିଲି।
ଏଗୁଡା କେବେ ହେଲା?
Wow, congratulations, dear. Welcome to United States.
Thank you.
Surprise ନା ଛେନା ଗୁଡ? ଏଗୁଡା ସବୁ କେବେ ହେଲା? କାଇଁ ତୋ ବାପା ତ ମତେ କିଛି କହିନାହାନ୍ତି।
ତୁ ଭାବୁଛୁ ବାପା ତତେ କହିବେ? ମୁଁ ଥାଉ ଥାଉ।
ମତେ କିନ୍ତୁ ଦେଖ ଦେଖ, କଣ କହିବି ତତେ।
ବୋଉ, ତତେ ବିଲକୁଲ ବୁଝେଇ ହବନି। ହଉ ମାମୁଁ, ମୁଁ ରହିଲି, ପ୍ରଣାମ।
ଠିକ ଅଛି, ଠିକ ଅଛି, ହଉ ହଉ, ଷ୍ଟେ ଇନ୍ ଟଚ୍।
କଣ କରିବି ତୋ ଭାଗ୍ୟରେ କଣ।
ନାନୀ।
ହଁ ରେ ଅନ୍ତରା।
ଟିକେ ଅସୁବିଧା କରିଦେଲା ଆଉ।
ସେ କଣ ରାଗିକି ପଳେଇଲେ, ଗଲା ଏଇ ପ୍ରସ୍ତାବଟି ତ ଗଲା। ଆଉ ତା ଆଉ ଯଦି ଦେଖିବୁ କଣ ଭଲ ପ୍ରସ୍ତାବ, ସେ ତ ଯାଉଛି ସେଠିକି, ତା କଥା ଟିକେ ବୁଝିବୁ ଆଉ।
ନାଇଁ ନାଇଁ ନାଇଁ, ତୁ ଗେଲି ପାଇଁ ବ୍ୟସ୍ତ ହନା, ମୁଁ ଅଛି, କିଛି ଗୋଟେ କରିବା, କିଛି ବ୍ୟସ୍ତ ହନା।
କେଜାଣି ତା ଭାଗ୍ୟରେ କଣ ଅଛି, ମା ମଙ୍ଗଳା ଜାଣନ୍ତି, ଜଗନ୍ନାଥ ଜାଣନ୍ତି, କଣ ହବ ଏଟା, କୁଆଡେ କଣ କରିବି।
ନାଇଁ ନାନୀ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା, ସବୁ ଠିକ ହେଇଯିବ, କିଛି ଗୋଟେ ଯୋଗାଯୋଗ କରିବା, କିଛି ଗୋଟେ ହବ, ତୁ ବ୍ୟସ୍ତ ହନା, ହେଲା।
ହଁ, ମନଟା ଭାଙ୍ଗିଗଲା ରେ ଆଜି। ହଉ ରେ ଅନ୍ତରା, ରହ ତୁ, ମୁଁ ଦେଖେ ଟିକେ କଣ। ହଉ ହଉ।
ହଉ ନାନୀ, ହଉ ନାନୀ, ହଉ ହଉ ନାନୀ, ହଉ। ଓହୋ, ଯୁଗ ସତରେ କେତେ ବଦଳିଗଲାଣି, ଝିଅମାନେ କେତେ ଆଗକୁ ଗଲେଣି, ମା ମାନେ କିନ୍ତୁ ବଦଳୁ ନାହାନ୍ତି।
China robot.
I, ତମେ ଶୁଣିଲଟି?
ଠିକ ତ କହିଲା ସେ, ଆମେ ସମସ୍ତେ ରୋବୋଟ।
ଆରେ, ଏ ମାନ୍ଦା ନାନୀ କଣ ମେସେଜ ପଠେଇଛନ୍ତି?
କଣ କଣ ଲେଖିଲେ ସେ?
ରାଗିଥିବେ ନା କଣ ଆଉ। ଛୁଆ ହେଇଥିଲା ମୁଁ ଗେଲିକି ଦେଖିଥିଲି, ଏମିତି ଆଟିଚ୍ୟୁଡ ହବ ବୋଲି ମୁଁ ଆଶା କରିନଥିଲି। ଦେଖିଲ ମାନ୍ଦା ନାନୀ କଣ ଲେଖୁଛନ୍ତି ଲ।
ଭଏସ ମେସେଜ ପଠେଇ।
ମୋ ପୁଅ ଚାହୁଁନି ଏବେ ଆଉ ମୁଁ ତା ପାଇଁ ଝିଅ ଖୋଜେ। His dream girl from India will be here soon. Gelu met her in a youth forum. Odia girl from Bangalore. If possible, find out the family background of the girl. I am sending a photo.
ଏ ଦେଖିଲ ଦେଖିଲ, ଫଟୋଟା କଣ ଚିହ୍ନା ଚିହ୍ନା ଲାଗୁଛି।
ଜାଣିପାରୁନ ନା କଣ ବା? ସତରେ ଜାଣିପାରୁନ ନା କଣ?
ଚିହ୍ନା ଚିହ୍ନା ଲାଗୁଛି, କିଏ?
ଆରେ, ୱେଷ୍ଟ ମେଟ୍ ଇଷ୍ଟ।
ହାଁ?
ୟାଙ୍କ ଗେଲୁ ମେଟ୍ ତାଙ୍କ ଗେଲି।
ଓହୋ, ଦେଖ, ପୁଅ ଝିଅ ଯାଇ କୋଉଠି ପହଞ୍ଚିଲେଣି, କିନ୍ତୁ ମା ମାନେ ମିଛରେ ମୁଣ୍ଡ ଗଡଉଛନ୍ତି। ହଁ, ନହେଲେ ନାଗାନନା, ଜଗାନନା, ଅନ୍ତରା ନନାମାନଙ୍କର କଣ ହବ? ତାମାନେ ଆମ ୱେଷ୍ଟ ମିଟ୍ସ ଇଷ୍ଟର ଭବିଷ୍ୟତ କଣ ହବ?
କହିବିନି, କହିଲେ କହିବେ କହିଲା ବୋଲି।